ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 2022 ଶ୍ରାବଣ ମାସ କେବେ ଏବଂ କେତୋଟି ସୋମବାର ପଡ଼ିବ, ଶ୍ରାବଣର ସମାପ୍ତି କେବେ, ଆଉ ଏହି ବ୍ରତର ପାଳନ କେମିତି କରିବେ, ବ୍ରତରେ କେଉଁ ଜିନିଷ ଖାଇବେ ନାହିଁ, ଜାଣିବେ ସବୁକିଛି ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ଶ୍ରାବଣ ମାସଟି ଶିବ ଭକ୍ତମାନଙ୍କ ପାଇଁ ଭଲ ସୌଭାଗ୍ୟ ନେଇ ଆସିଥାଏ। ଏହା ସେହି ମାସ ଯାହାକୁ ଆମେ ଭଲ ମାସ କହିଥାନ୍ତି। ଏହା ସହିତ ଶିବ ଭକ୍ତମାନେ ଶ୍ରାବଣ ମାସକୁ ଅପେକ୍ଷା କରିଥାନ୍ତି। ଶ୍ରାବଣ ମାସରେ ଭଗବାନ ଶିବ ପୃଥିବୀକୁ ଆସି ନିଜର ଭକ୍ତଙ୍କ ଘରେ ବାସ କରିଥାନ୍ତି ଆଉ ସେମାନଙ୍କ ସଚ୍ଚା ଭକ୍ତିରେ ପ୍ରସନ୍ନ ହୋଇ ଆଶୀର୍ବାଦ ଦେଇଥାନ୍ତି। ଶ୍ରାବଣର ପ୍ରତ୍ୟେକ ଦିନ ବହୁତ ଶୁଭ ହୋଇଥାଏ, ପ୍ରତ୍ୟେକ ଦିନ ପବିତ୍ର ହୋଇଥାଏ, ପ୍ରତ୍ୟେକ ଦିନ ଭଗବାନ ଶିବଙ୍କ ପୂଜା କରାଯାଇଥାଏ। କିନ୍ତୁ ସୋମବାର ବ୍ରତ ପରେ ହିଁ କିଛି ଅଲଗା ହୋଇଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇବୁ ଏହି ବର୍ଷ ଶ୍ରାବଣ ମାସ 2022 ଜୁଲାଇ 14 ଗୁରୁବାର ଦିନ ଠାରୁ ଆରମ୍ଭ ହେଉଛି। ଶ୍ରାବଣର ସମାପ୍ତି 12 ଅଗଷ୍ଟର ଦିନ। ଆଉ ଶ୍ରାବଣ ସମାପ୍ତି ହେବାର ଠିକ୍ ଗୋଟିଏ ଦିନ ଆଗରୁ ଅର୍ଥାତ୍ 11 ଅଗଷ୍ଟ ଗୁରୁବାର ଦିନ ରକ୍ଷାବନ୍ଧନ ପାଳନ କରାଯିବ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଶ୍ରାବଣର ଏହି ପବିତ୍ର ମାସରେ କେତୋଟି ସୋମବାର ପଡ଼ିବ ଆଉ ଆପଣଙ୍କୁ କେତୋଟି ବ୍ରତ ରଖିବାକୁ ପଡ଼ିବ? ତ ଆସନ୍ତୁ ଜାଣିବା। ଶ୍ରାବଣ ମାସର ପ୍ରଥମ ଦିନ 14 ଜୁଲାଇ ଗୁରୁବାର ଦିନ ଅଟେ। ପ୍ରଥମ ସୋମବାର 18 ଜୁଲାଇ ସୋମବାର ଦିନ ଅଟେ। ଦ୍ୱିତୀୟ ସୋମବାର ବ୍ରତ 25 ଜୁଲାଇ। ତୃତୀୟ ସୋମବାର ବ୍ରତ 1 ଅଗଷ୍ଟ। ଶ୍ରାବଣର ପବିତ୍ର ଚତୁର୍ଥ ବ୍ରତ 8 ଅଗଷ୍ଟ ଦିନ ପଡ଼ିବ। ଫ୍ରେଣ୍ଡସ୍, ମୋଟ 4ଟି ସୋମବାର ପଡ଼ିବ ଆଉ ଶେଷରେ 12 ଅଗଷ୍ଟ ଅର୍ଥାତ୍ ଶୁକ୍ରବାର ଦିନ ଶ୍ରାବଣର ସମାପ୍ତି ହେବ। ଫ୍ରେଣ୍ଡସ୍, ଏମିତିରେ ଆପଣ ଜାଣିଛନ୍ତି କି ଶ୍ରାବଣ ମାସରେ କେଉଁ ଭୁଲ କରିବେ ନାହିଁ ଯାହାଫଳରେ ଶିବ ଭଗବାନ କ୍ରୋଧିତ ହେବେ ନାହିଁ, ଆଉ ଶ୍ରାବଣ ମାସରେ ଏହି ଫଳ କେବେ ବି ଖାଇବେ ନାହିଁ, ନଚେତ୍ ଭଗବାନ ଶିବ ଆପଣଙ୍କ ଉପରେ ରାଗିବେ ଆଉ ଆପଣଙ୍କ ବ୍ରତ ଭାଙ୍ଗିଯିବ। ତ ଆସନ୍ତୁ ଜାଣିବା କିଛି ଏମିତି ସାବଧାନ ଯାହାକୁ ଭୁଲ ବି କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଯାହା କିଛି ବି ହୋଇଯାଉ, ଶ୍ରାବଣର ପବିତ୍ର ମାସରେ ଏହି 5ଟି ମହିଳା ଏବଂ ପୁରୁଷଙ୍କୁ ଶ୍ରାବଣ ବ୍ରତ ରଖିବା ଉଚିତ ନୁହେଁ। ଏଥିରେ ଭଗବାନ ଶିବ କ୍ରୋଧିତ ହୋଇଥାନ୍ତି। ଭଗବାନ ଶିବ ଏମିତି ବ୍ୟକ୍ତିର ପୂଜା କେବେ ବି ସ୍ୱୀକାର କରନ୍ତି ନାହିଁ। ତ ଆସନ୍ତୁ ଜାଣିବା। ନମ୍ବର 1, ଖାସ କରି ଶ୍ରାବଣ ମାସରେ ସ୍ୱାମୀ ସ୍ତ୍ରୀ ବ୍ରତ ରଖିବା ମହତ୍ୱପୂର୍ଣ୍ଣ ଅଟେ। ଏହି ବ୍ରତକୁ ପୂର୍ଣ୍ଣ ରୂପରେ କରିଲେ ବୈବାହିକ ଜୀବନ ସଫଳ ହୋଇଥାଏ ଏବଂ 7 ଜନ୍ମ ପାଇଁ ସାଥ ମିଳିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯଦି ଆପଣ ହିନ୍ଦୁ ରୀତିନୀତି ଅନୁସାରେ ସାତ ଘେରା ନେଇନାହାନ୍ତି ତ ଆପଣ ଶ୍ରାବଣ ବ୍ରତ ରଖିପାରିବେ ନାହିଁ। ବିନା ସାତ ଘେରା ନ ନେଇଥିବେ ତ କୌଣସି ବି ପ୍ରେମୀ ଯୋଡ଼ି ଏହି ବ୍ରତ କରିପାରିବେ ନାହିଁ। ଶାସ୍ତ୍ରରେ ଏହି କଥାକୁ ମନା କରାଯାଇଛି। ଯଦି ଆପଣ କୋର୍ଟ ମ୍ୟାରେଜ କରିଛନ୍ତି ତଥାପି ଆପଣ ଏହି ବ୍ରତ ରଖିବା ପାଇଁ ସକ୍ଷମ ନୁହନ୍ତି। ପ୍ରଥମେ ଆପଣ ସାତ ଘେରା ନେବେ, ଏହି ବ୍ରତ ଭଲ ଭାବେ ରଖିପାରିବେ। ସାତ ଘେରା ନେବା ପରେ ଆପଣ କୌଣସି ବି ଧାର୍ମିକ କାର୍ଯ୍ୟରେ ସାମିଲ ହୋଇପାରିବେ। ଯଦି ଆପଣ ଶାସ୍ତ୍ରର ବିରୋଧରେ କରିବେ ତ ଆପଣ ପାପର ଭାଗିଦାର ହେବେ। ନମ୍ବର 2, ମନରେ କ୍ରୂର ବିଚାର। ଏକ ଦୃଷ୍ଟି ବ୍ୟକ୍ତି ଶ୍ରାବଣର ଏହି ପବିତ୍ର ମାସରେ ଦୂରେଇ ରୁହନ୍ତୁ। ଏମିତି ବ୍ୟକ୍ତିର ପୂଜା କେବେ ବି ସ୍ୱୀକାର କରନ୍ତି ନାହିଁ ମହାଦେବ। ଯଦି ଆମେ ଶାସ୍ତ୍ରକୁ ମାନିବା ତ ଯଦି ଆପଣଙ୍କ ମନରେ ଖରାପ ବିଚାର ଆସୁଛି ଏବଂ ଅନ୍ୟ ପ୍ରତି ଖରାପ ଭାବନା ମନରେ ରଖୁଛନ୍ତି, ଏମିତିରେ ଆପଣ ଶ୍ରାବଣ ବ୍ରତ କେବେ ବି ରଖନ୍ତୁ ନାହିଁ। ମହାଦେବ ଏମିତି ବ୍ୟକ୍ତି ଉପରେ ସର୍ବଦା କ୍ରୋଧିତ କରିଥାନ୍ତି। ଯଦି ଆପଣଙ୍କ ମନ ସଚ୍ଚା ଥାଏ ତେବେ ଯାଇ ଶିବ ଭଗବାନ ଆପଣଙ୍କ ପ୍ରାର୍ଥନା ଶୁଣିଥାନ୍ତି। ନମ୍ବର 3, ଛାଡ଼ପତ୍ର ବ୍ୟକ୍ତିକୁ ଶ୍ରାବଣର ଏହି ପବିତ୍ର ମାସ ଶିବଙ୍କୁ ଆରାଧନା କରିବା ଉଚିତ ନୁହେଁ, କାରଣ ଏହି ମାସକୁ ପ୍ରେମର ପ୍ରତୀକ ମାନାଯାଇଥାଏ। ଏଥିପାଇଁ ଆପଣ ଏହି ବ୍ରତକୁ କଦାପି ରଖନ୍ତୁ ନାହିଁ। ଆପଣଙ୍କୁ ଜଣାଉଛୁ, ଶାସ୍ତ୍ର କହିଥାଏ ଯେଉଁ ପ୍ରେମୀ ଯୋଡ଼ି ଦୁହେଁ ଦୁହିଠୁ ଅଲଗା ରହିଥାନ୍ତି ସେମାନେ ସମୟ ଅନୁସାରେ ଏକ ହେବା ଦରକାର, ତେବେ ଯାଇ ଭଗବାନ ଶିବ ସେମାନଙ୍କ ଭକ୍ତି ସ୍ୱୀକାର କରନ୍ତି। ଶାସ୍ତ୍ରରେ କୁହାଯାଏ ସ୍ୱାମୀ ସ୍ତ୍ରୀ ଯେବେ ମିଶି ଈଶ୍ୱରଙ୍କ ଆରାଧନା କରନ୍ତି ତେବେ ଅନେକ ଗୁଣର ଫଳ ପ୍ରାପ୍ତ ହୁଏ। ଯଦି ଆପଣ ଶ୍ରାବଣର ବ୍ରତ ରଖିବାକୁ ଚାହୁଁଛନ୍ତି ତ ଦୁଇ ଜଣଙ୍କୁ ଏକାଠି ହେବାକୁ ପଡ଼ିବ, ତେବେ ଯାଇ ମହାଦେବ ଆପଣଙ୍କ ପୂଜା ସ୍ୱୀକାର କରିବେ। ନମ୍ବର 4, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଗୋଟିଏ ବେଶ୍ୟାର ପୂଜା ଭଗବାନ ସ୍ୱୀକାର କରିନଥାନ୍ତି। ଏହା ଶାସ୍ତ୍ରର ବିରୁଦ୍ଧ ଅଟେ। ଏମିତି କରିଲେ ମହାପାପ ମାନାଯାଏ। ଏମିତିରେ ଶ୍ରାବଣ ମାସରେ ଏମିତି ମହିଳା ଦୂରେ ରହିବା ଉଚିତ ଆଉ ଏମିତି ମହିଳା ଭୁଲରେ ବି ବ୍ରତ ରଖିବେ ନାହିଁ। ନମ୍ବର 5, ଏହି ଭୁଲ କେବେ ବି କରିବେ ନାହିଁ। ଶାସ୍ତ୍ର ଅନୁସାରେ କୁଆଁରୀ କନ୍ୟା ଶିବଲିଙ୍ଗକୁ ସ୍ପର୍ଶ କରିବା ଉଚିତ ନୁହେଁ, ଏହାକୁ ପାପ ମାନାଯାଇଥାଏ। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିର ମନରେ ସ୍ତ୍ରୀ ପ୍ରତି ଖରାପ ଚିନ୍ତାଧାରା କିମ୍ବା ସେହି ବ୍ୟକ୍ତି ଗାଳି ଦେଉଛି, ଭଗବାନ ଏମିତି ବ୍ୟକ୍ତିକୁ ନର୍କରେ ବି ସ୍ଥାନ ଦେଇନଥାନ୍ତି। ଏମିତି ବ୍ୟକ୍ତିର ପୂଜା କେବେ ବି ସ୍ୱୀକାର କରନ୍ତି ନାହିଁ। ନମ୍ବର 6, କୁଆଁରୀ ଝିଅମାନେ ଏହି ବ୍ରତକୁ ଅବଶ୍ୟ ରଖନ୍ତୁ, ଯଦି ପାଇବାର ଅଛି ମହାଦେବଙ୍କ ଭଳି ପତି। ଏହି ବ୍ରତକୁ କୁଆଁରୀ କନ୍ୟାମାନେ ଅବଶ୍ୟ ରଖନ୍ତୁ। ଖାସ୍ କରି ଯେବେ କୌଣସି କୁଆଁରୀ କନ୍ୟା ଶ୍ରାବଣ ବ୍ରତ ଭଲରେ ପୂର୍ଣ୍ଣ କରେ, ତାହାକୁ ମହାଦେବଙ୍କ ଭଳି ପତି ଅବଶ୍ୟ ପ୍ରାପ୍ତ ହୁଏ। ଫ୍ରେଣ୍ଡସ୍, ଯାହା କିଛି ବି ହେଇଗଲେ ଭଗବାନ ଶିବଙ୍କ ପାଖରେ ଏହି 5ଟି ଜିନିଷ ଭୁଲରେ ବି ରଖିବେ ନାହିଁ, ନଚେତ ଆପଣଙ୍କ ବ୍ରତ ଭାଙ୍ଗିଯିବ। ତ ଚାଲନ୍ତୁ ଜାଣିବା। ନମ୍ବର 1, ଯେଉଁଠି ମହାଦେବଙ୍କ ମୂର୍ତ୍ତି କିମ୍ବା ପ୍ରତିମା ରହିଛି, ସେଠିକୁ କେବେ ବି ଜୋତା ନେଇ କିମ୍ବା ଲଗାଇ ଯିବେ ନାହିଁ। ଏଥିଦ୍ୱାରା ମହାଦେବ ଆପଣଙ୍କ ଉପରେ କ୍ରୋଧ କରିଥାନ୍ତି ଆଉ ଆପଣଙ୍କୁ ମିଳିବାକୁ ଥିବା ଫଳ ନଷ୍ଟ ହୋଇଯାଏ। ଆଉ ମନ୍ଦିରକୁ ଖାଲି ପାଦରେ ହିଁ ପ୍ରବେଶ କରିବେ, କାରଣ ଚମଡ଼ା ଚପଲ ଅଶୁଭ ହୋଇଥାଏ। ଏଥିରେ ଦେବଶକ୍ତି ରାଗିଥାନ୍ତି। ନମ୍ବର 2, ପ୍ରାୟତଃ ମହିଳାମାନଙ୍କର ମାସିକ ଧର୍ମ ଆସିଥାଏ, କିନ୍ତୁ କିଛି ମହିଳା ଥାଆନ୍ତି ମାସିକ ଧର୍ମ ଆସିଲେ କାହାକୁ କିଛି ନ କହି ପୂଜା ପାଠ କରିନିଅନ୍ତି, ଯାହାକି ଏହା ଶାସ୍ତ୍ରରେ ବର୍ଜିତ ମାନାଯାଇଛି। ଏହି ସମୟରେ ମହିଳାମାନେ ଜାଣିକି ବା ଅଜାଣତରେ ରହିବା ଉଚିତ ନୁହେଁ। ଯଦି ଆପଣଙ୍କ ମାସିକ ପୀଡ଼ା ହୁଏ ତ ଘରେ ଥିବା ମନ୍ଦିର କିମ୍ବା ବାହାରେ କୌଣସି ମନ୍ଦିରରେ ପ୍ରବେଶ କରିବେ ନାହିଁ। ଏଥିଦ୍ୱାରା ଦେବଶକ୍ତି ରାଗିଯାଇ ଆପଣଙ୍କ ଉପରେ ରାଗିଯାଆନ୍ତି ଆଉ ଏମିତି ସମୟରେ ଶିବଲିଙ୍ଗ ଛୁଇଁବା ଘୋର ପାପ ହୋଇଥାଏ। ନମ୍ବର 3, ଶାସ୍ତ୍ରରେ କୁହାଯାଇଛି ଯେଉଁଠି ଶିବଲିଙ୍ଗ ଥାଏ ସେଠି ସବୁ ଶକ୍ତି ସକ୍ରିୟ ରହିଥାଏ। ଯଦି ଘରେ ଶିବଲିଙ୍ଗ ଥାଏ ତ ସେହି ବ୍ୟକ୍ତି ମହାଦେବଙ୍କ କୃପା ସବୁଦିନ ପାଇଁ ପାଇଥାଏ। ବାସ୍ତୁ ଶାସ୍ତ୍ର ଅନୁସାରେ ଶିବଲିଙ୍ଗରେ ସବୁ ଶକ୍ତିର ଉର୍ଜାର ସଞ୍ଚାର ହୋଇଥାଏ। ଏଥିପାଇଁ ଶିବଲିଙ୍ଗରେ ଜଳଧାରା ସବୁବେଳେ ହୋଇଥାଏ। ଏହା ଉର୍ଜାକୁ ଶାନ୍ତ ରଖିଥାଏ। କିଛି ଲୋକ ଘରେ ଶିବଲିଙ୍ଗ ରଖିଥାନ୍ତି, କିନ୍ତୁ ଗୋଟିଏ ସପ୍ତାହ ପରେ ଜଳ ଚଢ଼ାନ୍ତି ନାହିଁ। ଏହା ବିଲକୁଲ ଠିକ ନୁହେଁ। ଯଦି ଆପଣ ସବୁଦିନ ଜଳ ଚଢ଼ାଇ ପାରିବେ ନାହିଁ ତ ଆପଣ କେବେ ବି ଘରେ ଶିବଲିଙ୍ଗ ସ୍ଥାପନ କରିବେ ନାହିଁ, ଯାହା ଗରୁଡ଼ ପୁରାଣରେ କୁହାଯାଇଛି। ଏଥିଦ୍ୱାରା ଓଲଟା ଘର ବିନାଶ ହୋଇଥାଏ। ନମ୍ବର 4, ଶାସ୍ତ୍ରରେ କୁହାଯାଇଛି ତୁଳସୀ ଏବଂ ଶିବଙ୍କୁ ଏକା ସାଥିରେ ରଖାଯାଏ ନାହିଁ ଏବଂ ଗଣେଶଙ୍କ ପାଖରେ ବି ତୁଳସୀଙ୍କୁ ରଖାଯାଏ ନାହିଁ। ଲୋକମାନେ ଅଜାଣତରେ ଶିବଲିଙ୍ଗଙ୍କୁ ତୁଳସୀ ପାଖରେ ରଖିଦିଅନ୍ତି ଆଉ ଘରେ ସମସ୍ୟା ଆସିବା ଆରମ୍ଭ ହୋଇଯାଏ। ଏଥିରେ ମହାଶକ୍ତି ଗୁଡ଼ିକୁ କ୍ରୋଧିତ ହୋଇଯାଆନ୍ତି। ଶିବଲିଙ୍ଗରେ ତୁଳସୀ ଚଢ଼ାଇବେ ନାହିଁ। ଶିବଲିଙ୍ଗ ଏବଂ ତୁଳସୀରେ କିଛି ବାରଣ ରଖିବେ। ନମ୍ବର 5, ଘରର ମନ୍ଦିର କିମ୍ବା ବାହାର ମନ୍ଦିର ହେଉ, କୌଣସି ବି ମନ୍ଦିରରେ ଏମିତି ବ୍ୟକ୍ତିକୁ ପ୍ରବେଶ କରାଇବେ ନାହିଁ ଯେଉଁ ବ୍ୟକ୍ତି ଆମିଷ ଖାଇଥିବେ। ଯଦି ଆପଣ ଶାରୀରିକ ରୂପରେ ସ୍ୱଚ୍ଛ ନାହାନ୍ତି ତ ମନ୍ଦିରର ଆଖପାଖକୁ ବି ଯିବେ ନାହିଁ। ଘରେ ଥିବା ମନ୍ଦିରରେ କପଡ଼ା ଘୋଡ଼ାଇ ଦେବେ। ଟିକେ ଭାବନ୍ତୁ, କଣ ଆପଣ ଆମିଷ ଖାଇ ଶାରୀରିକ ସ୍ୱଚ୍ଛ ନ ହୋଇ ଭଗବାନଙ୍କ ପାଖକୁ ଗଲେ କଣ ଭଗବାନ ପ୍ରସନ୍ନ ହେବେ? ବିଲକୁଲ ନୁହେଁ। ଭଗବାନ ଆପଣଙ୍କ ଉପରେ କ୍ରୋଧିତ ହୋଇଯିବେ। ଶାସ୍ତ୍ରରେ ଏହାକୁ ଘୋର ପାପ ମନାଯାଇଛି। ଏମିତିରେ ବ୍ୟକ୍ତି ନର୍କକୁ ଯାଇଥାଏ। ଏହିପରି ଦୁଷ୍ଟ ସ୍ୱଭାବ ମନୁଷ୍ୟର ବର୍ବାଦୀ କାରଣ ହୋଇଯାଇଥାଏ। ଏମିତି କେବେ ବି କରନ୍ତୁ ନାହିଁ। ଈଶ୍ୱରଙ୍କ ପାଖକୁ ସ୍ନାନ କରି ମନ ପବିତ୍ର ରଖି ଯାଆନ୍ତୁ। ଏଥିରେ ସବୁ ଶକ୍ତି ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଆଉ ଭଗବାନ ମହାଦେବଙ୍କ କୃପା ବି ଆପଣଙ୍କୁ ମିଳିଥାଏ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଅବଶ୍ୟ ଲେଖିବେ।